ଆଜି ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଗସ୍ତ। 4800 କୋଟି ପ୍ରକଳ୍ପର କରିବେ ଶିଳାନ୍ୟାସ। 17ଟି ବ୍ଲକରେ ନିର୍ମାଣ କରାଯିବ 17ଟି ଆଷ୍ଟ୍ରୋ ଟ୍ରଫି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଐତିହ୍ୟ କରିଡର ପ୍ରସ୍ତାବ ଚୂଡ଼ାନ୍ତ। ସୁରକ୍ଷା ଏବଂ ନିରାପତ୍ତା ପାଇଁ ପଦକ୍ଷେପ। 6000 ଲୋକଙ୍କ ଲାଗି ରହିବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଜି ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କର ପୂଜା। କରୋନା କଟକଣା ଯୋଗୁଁ ସାରା ରାଜ୍ୟରେ ବନ୍ଦ ରହିବ ବିଦ୍ୟାଳୟ। ଅଗ୍ନିକାଣ୍ଡରେ ଜରିଗଲା 4 ବଖରା ଘର, ପୋଡ଼ି ପାଉଁଶ ହୋଇଗଲା ଧନସମ୍ପତ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ବଉଳପୋଖରୀ ଗାଁରେ ଅଭାବନୀୟ ଘଟଣା। ପ୍ରଶାସନର ସହଯୋଗ ଅପେକ୍ଷା। ଦିନକୁ ଦିନ ବଢୁଛି ଗୋଚାଲାଣ ରାକେଟ୍। ସରକାରୀ କଟକଣାକୁ ଖୋର୍ଦ୍ଧାରୁ କୋଲକାତାକୁ ହେଉଥିଲା ଚାଲାଣ।